ତମ ନାଁ କ'ଣ?
ସତ୍ୟପ୍ରକାଶ ମହାରଣା।
ସାହାଯ୍ୟ ଚାହୁଁଛ?
ମୋତେ ଯଦି ତମେ ଭଲ ଜାଗାରେ ନେଇକି ପାଠ ପଢ଼ିବ, ମୁଁ ପଢ଼ିବି।
ଆଜି ଏକ ଫୋନ୍ କଲ୍ ସନ୍ମତି ଟୁଡୁଙ୍କଠାରୁ ପାଇ ଆମ କେନ୍ଦୁଝର ଘସିପୁରାର ପ୍ରତିନିଧି ଦିବାକର ତ୍ରିପାଠୀ ଯାଇ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତର ଦଲକି ସାହିଠାରେ। ସେଠାରେ ପହଞ୍ଚି ଯାହା ଦେଖିଲେ ତାହା ଅତ୍ୟନ୍ତ ଦୁଃଖଦାୟକ ଥିଲା। ଘଟଣା ଥିଲା ଏହିପରି। କେନ୍ଦୁଝର ଜିଲ୍ଲା ଢିଙ୍କିକୋଟ ଥାନା ଅନ୍ତର୍ଗତ ଦଳେଇ ସାହିର ସତ୍ୟପ୍ରକାଶ ମହାରଣା, ବୟସ 12। 2 ବର୍ଷ ପୂର୍ବେ ସତ୍ୟପ୍ରକାଶର ପିତା ଶରତ ଚନ୍ଦ୍ର ମହାରଣା ଯକୃତ ରୋଗରେ ଶିକାର ହୋଇ ମୃତ୍ୟୁର କୋଳରେ ସବୁଦିନ ପାଇଁ ଶୋଇଯାଇଥିଲେ। ବାପର ମୃତ୍ୟୁ ପରେ ମା ନିରାଶ ମହାରଣାଙ୍କ ପୁଅ ସତ୍ୟପ୍ରକାଶ, ଯାହାଙ୍କ ବୟସ 11 ବର୍ଷ ଓ କୁନି ଝିଅ 3 ବର୍ଷ ବୟସ ହୋଇଥିବା ସମୟରେ ଦୁଇ ନିଷ୍ପାପ ପିଲାଙ୍କ ମା ସବୁଦିନ ପାଇଁ ନିରାଶ କରି ଅନ୍ୟତ୍ର ଚାଲିଗଲେ। ପୁଅ ସତ୍ୟପ୍ରକାଶକୁ ପିଉସୀ ସାବିତ୍ରୀ ବିନ୍ଧାଣୀ, ଯିଏକି କେନ୍ଦୁଝର ଜିଲ୍ଲାର ଘସିପୁର ବ୍ଲକ ଭଣ୍ଡାରୀଡିହା ଗ୍ରାମ ପଞ୍ଚାୟତର ଦଳକି ସାହିରେ ଆଣି ରଖିଥିବା ବେଳେ କୁନି ଝିଅଟିକୁ ସାବିତ୍ରୀଙ୍କ ଝିଅ ନେଇ ସମ୍ଭାଳିଛନ୍ତି। ପିଉସୀ ସାବିତ୍ରୀ ବି 13 ବର୍ଷ ପୂର୍ବେ ସ୍ୱାମୀଙ୍କୁ ହରାଇଛନ୍ତି। ତାଙ୍କର ଚାରି ଝିଅ, ଦୁଇ ଝିଅଙ୍କୁ ବହୁ ଦୁଃଖ କଷ୍ଟରେ ବିବାହ କରାଇଛନ୍ତି ଓ ଦୁଇ ଝିଅଙ୍କୁ ପଢ଼ାଉଛନ୍ତି। ସେ ଚାହୁଁଛନ୍ତି ଏହି ସତ୍ୟପ୍ରକାଶ ଓ କୁନି ଝିଅ ପାଠ ପଢ଼ନ୍ତୁ, ବଡ଼ ମଣିଷ ହୁଅନ୍ତୁ। ଏହି ଖବର ଶୁଣି ମା ମଙ୍ଗଳା ସଂଗଠନ ଆନନ୍ଦପୁରର ସମ୍ପାଦକ ଶେଷଦେବ ଓଝା ଓ ଅନ୍ୟ ସଦସ୍ୟମାନେ ସେଠାରେ ପହଞ୍ଚି ଦୁଇ ପିଲାଙ୍କ ସମସ୍ତ ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଆଗାମୀ ସପ୍ତାହ ସୁଦ୍ଧା ଦୁଇ ପିଲାଙ୍କୁ ଆଣି ସ୍କୁଲରେ ତାଙ୍କର ଆଡମିସନ କରାଇବେ ଓ ସମସ୍ତ ଦାୟିତ୍ୱ ବହନ କରିବେ ବୋଲି ସଂଗଠନର ସଦସ୍ୟ ଦିବାକର ତ୍ରିପାଠୀ କହିଛନ୍ତି। ମା ମଙ୍ଗଳା ସଂଗଠନ ଆନନ୍ଦପୁରର ଏହି ମହାନ କାର୍ଯ୍ୟ ପାଇଁ ଭଣ୍ଡାରୀଡିହା ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ତମ ନାଁ କ'ଣ?
ସତ୍ୟପ୍ରକାଶ ମହାରଣା।
ବାପାଙ୍କ ନାଁ?
ଶରତ ଚନ୍ଦ୍ର ମହାରଣା।
ବାପା କେତେ ଦିନ ହେଲା ଚାଲିଗଲେଣି?
2-3 ବର୍ଷ ହେଲାଣି।
କେମିତି କ'ଣ ହେଇଥିଲା ବାପାଙ୍କର?
ମଦ ପିଇକି ତାଙ୍କର ହେଉଛି ବ୍ଲଡ଼ ଏଇ ଇଏ କଲଜା ହେଉଛି ହେଇଗଲା।
ଆଚ୍ଛା, ମା?
ମା ପଳେଇଲେ ଛାଡ଼ିକି।
ଆଚ୍ଛା, ବର୍ତ୍ତମାନ କୋଉଠି ରହୁଛ?
ଆମେ ହେଉଛି ଏଇଠି ରହୁଛୁ।
ବାପା
ଯୋଉ ଇଏ କିଏ, କାହା ଘରେ ରହୁଛନ୍ତି ଆପଣ?
ମୋ ଅପା ଘରେ।
ବାପା ଘରେ ରହୁଛନ୍ତି। ଆଚ୍ଛା, ପାଠ ପଢାପଢି ଚାଲିଛି କି ବନ୍ଦ ଅଛି?
ଆଜ୍ଞା, ଚାଲିଛି।
କୋଉଠି ପଢୁଛ?
ନା, ଏଇନା ତ ହେଉଛି ଆଡ଼ମିସନ୍ କରିନାହିଁ, ଢେଙ୍କୁରେ ପାଠ ପଢ଼ାପଢ଼ି ଚାଲିଥିଲା।
ଆଚ୍ଛା, ବର୍ତ୍ତମାନ କ'ଣ ତମେ ସାହାଯ୍ୟ ଚାହୁଁଛ?
ମୋତେ ଯଦି ତମେ ଭଲ ଜାଗାରେ ନେଇକି ପାଠ ପଢ଼ିବ, ମୁଁ ପଢ଼ିବି ଭଲସେ।
ଧନ୍ୟବାଦ। ଆଉ ଆଚ୍ଛା, ଆଉ କିଏ କିଏ ଘରେ ସବୁ ଅଛନ୍ତି?
ମୋ ନାନୀ ଆଉ ମୋ ଛୋଟ ଭଉଣୀ ଆଉ ମୋ ଦିଦି।
ଛୋଟ ଭଉଣୀ ଏବେ କୋଉଠି ରହୁଛି?
ସେ ହେଉଛି ମୋ ଦିଦି ପାଖରେ ରହୁଛି।
ଆଚ୍ଛା, ଠିକ ଅଛି, ହଉ। ଆପଣ ପରିଚୟ?
ମୋର ସାବିତ୍ରୀ ବିନ୍ଧାଣୀ।
ଏଇ ପିଲାଟି ଆପଣଙ୍କ ସମ୍ପର୍କରେ କ'ଣ ହବ?
ଏଇ ମୋ ଭାଇ ପୁଅ।
ଆଚ୍ଛା, ଭାଇଙ୍କର ଦେହାନ୍ତ କେତେ ବର୍ଷ ହେଲା ହେଲାଣି?
ଭାଇ 3 ବର୍ଷ ପ୍ରାୟ ହେଇଯିବ।
ବର୍ତ୍ତମାନ ଆପଣ ତ ଏକୁଟିଆ ଲୋକ, କିଭଳି କ'ଣ ପରିବାର ଚଳାଉଛନ୍ତି?
ଆଜ୍ଞା, କାମ କରିକି ଚଳୁଛୁ ଆଉ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ପିଲାଟି ପାଇଁ?
ପିଲାଟି ଭଲରେ ପଢ଼ିବା ପାଇଁ ଚାହୁଁଛୁ, ସେଥିପାଇଁ ଅନାଥ ଆଶ୍ରମରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛୁ। ଆଜ୍ଞା, ମୁଁ ତ ଦୁଃଖୀ ଧନ୍ଦା କରିକି ଚଳୁଛି, ଯଦି ଛୁଆଟି ପାଠ ପଢ଼ନ୍ତା ଟିକେ ଭଲ ହୁଅନ୍ତା। ଆଉ ଆମେ ଯେମିତି ଖବର ଦେଲୁ, ସାଙ୍ଗେ ସାଙ୍ଗେ ଯେମିତି ଆସିଛନ୍ତି, ଆଉ 2 3 4 ଦିନ ପରେ ଛୁଆକୁ ନେଇକି ଯିବେ ଆଉ।
ସାର୍, ଆପଣଙ୍କ ପରିଚୟଟା?
ଦିବାକର ତ୍ରିପାଠୀ, ମା ମଙ୍ଗଳା ସଂଗଠନ।
ତ ସାର୍, କେମିତି କ'ଣ ଖବର ପାଇଲେ ଏଇ ପିଲା ବିଷୟରେ?
ଆମର ସୁନତି ଟୁଡୁ ଭଉଣୀ ଆମକୁ କଲ୍ କରିଥିଲେ। ସୁନତି ଟୁଡୁ ଭଉଣୀ କଲ୍ କରିଥିଲେ ଆମକୁ କି ଏମିତି ଗୋଟେ ଛୁଆ ଅଛି ଯାହାର କି ବାପା ମା ନାହାନ୍ତି। ଦୁଇଟି ଛୁଆ କଥା ସେ କହିଥିଲେ। ଆମେ ଦୁଇଟି ଛୁଆ ତ ଗୋଟିଏ ଛୁଆଙ୍କୁ ଦେଖୁଥିଲେ, ଆଉ ଛୁଆ ଗୋଟେ ବନ୍ଧୁ ଘରେ ଅଛି, ତ ସେଥିପାଇଁ ଆମେ ଏଠିକି ଆସିଥିଲୁ।
ତ ବର୍ତ୍ତମାନ କ'ଣ ସବୁ ସମସ୍ୟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଆସିବା ପରେ?
ସମସ୍ୟା ଦେଖିଲୁ ତ ଛୁଆଟି ଅଛି ପିଉସୀଙ୍କ ପାଖରେ। ପିଉସୀ ବି ମାନେ ସିଏ ବି ମାନେ କାହାର ଆଶ୍ରୟ ବି ତାଙ୍କ ପାଖରେ ନାହିଁ। ପିଉସୀ ତାଙ୍କର ଆଶ୍ରୟ ସେ ଛୁଆର ବନିଛି ବର୍ତ୍ତମାନ। ସେ ଛୁଆକୁ ନେଇକି ରଖି ପଢ଼େଇବା, ଖାଇବା ପିଇବା ବନ୍ଦୋବସ୍ତ କରିବା, ଏଇ ପାଇଁ ଆମେ ଆସିଛୁ ଆଉ।
Bureau report, Disha news.